ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପନିର ପରଟା ବନେଇବି। ସେଥିପାଇଁ ମୁଁ ନେଇଯାଇଛି ପନିର। ତାକୁ ମୁଁ ଅଦା କୋରଣା ସାହାଯ୍ୟରେ କୋରିଦେବି। ପନିର ଆମର ରେଡ଼ି ହେଇଗଲା। ଏବେ ସେଥିରେ ଗ୍ରୀନ୍ ମଟର, କଞ୍ଚା ଲଙ୍କା, କଟା ଟମାଟୋ, ପନିର ତରକାରୀ ପାଇଁ ଯେଉଁ ମସଲା ବନେଇଥିଲି ସେ ମସଲା ଦେଇ ଏସବୁକୁ ଗୋଳେଇ ଦେଲି। ଲୁଣ ମସଲାରେ ଦିଆ ହେଇଥିଲା, ସେଥିପାଇଁ ଅଳ୍ପ ଲୁଣ ଦେଇଦେଲି। ମଇଦାକୁ ମୁଁ ମେଥି ପତ୍ର ଦେଇ ଚକଟି ରଖି ନେଇଥିଲି। ଏବେ ସେଥିରୁ ଗୋଟେ ଗୁଳା ନେଇ ପରଟା ବନେଇବା। ଆପଣମାନେ ଚାହିଁଲେ ଅଟାରେ ବନେଇ ପାରିବେ। ମୋତେ ମଇଦାରେ ବନେଇବା ବେଶୀ ପସନ୍ଦ, ସେଥିପାଇଁ ମୁଁ ମଇଦାରେ ବନେଇଛି। ଏବେ ମୁଁ ତା ଭିତରେ ପନିର ମସଲା ଦେଇ ମଣ୍ଡା ପିଠା ପରି ସବୁଆଡ଼େ ଚାପିଦେବା, ହାଲକା ହାଲକା କରି ବେଲିଦେବା। ଆପଣମାନଙ୍କୁ ମୁଁ ଆଉ ଗୋଟେ ସହଜ ଉପାୟରେ ବନେଇକି ଦେଖାଉଛି। ପ୍ରଥମେ ଗୋଟେ ରୁଟି ପରି ବେଲି ଦେବେ, ମଝିରେ ପନିର ମସଲା ସବୁଆଡ଼ୁ ଏମିତି ଦେଇଦେବେ। ତାପରେ ଆଉ ଗୋଟେ ରୁଟି କରି ତା ଉପରେ ଦେଇଦେବେ। ଏମିତି ଚାରିପଟୁ ଚାପିଦେବେ। ଦେଖନ୍ତୁ କେମିତି ସହଜରେ ହେଇଗଲା। ଏବେ ତାୱା ଗରମ କରି ପରଟା ତେଲ ଦେଇ ଭାଜି ନେବା। ଆପଣମାନେ ଚାହିଁଲେ ପୁରୀ ମଧ୍ୟ କରିପାରିବେ। ଛୋଟ ଗୁଳା କରି ତା ଦେହରେ ପନିର ମସଲା ଦେଇକି ବେଲି ଦେବେ, ତାକୁ ତେଲରେ ପୁରୀ ପରି ଛାଣିଦେବେ। ଦେଖନ୍ତୁ ମୋର ପନିର ପୁରୀ କେମିତି ହେଇଛି। ମୋର ଏବେ ପନିର ପରଟା ପ୍ରସ୍ତୁତ ହେଇଗଲାଣି। ମୁଁ ଯାଉଛି ଗରମା ଗରମ ପନିର ତରକାରୀ ସହ ପରଟା ପରସି ଦେବି। ଆପଣମାନେ ଏଥର ଘରେ ପନିର ପରଟା ହେଉ କି ପନିର ପୁରୀ ହେଉ, ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତା ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ରହୁଛି, ନମସ୍କାର।